ଡ଼ାଙ୍ଗରପଦା ହାଇସ୍କୁଲରେ ଭାରତ ସ୍କାଉଟ୍ ଓ ଗାଇଡ଼ର ନୂତନ ଶାଖା ଉଦ୍ଘାଟିତ। ବାଲିଆପାଳ ବ୍ଲକ ଡ଼ାଙ୍ଗରପଦା ସରକାରୀ ଉଚ୍ଚ ବିଦ୍ୟାଳୟରେ ନୂତନ କରି ଭାରତ ସ୍କାଉଟ୍ ଓ ଗାଇଡ଼ର ଶାଖା ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ପ୍ରଧାନ ଶିକ୍ଷକ ସମର ରଞ୍ଜନ ଜେନା ଅଧ୍ୟକ୍ଷତା କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ତଥା ସ୍କାଉଟ୍ ମାଷ୍ଟର ଅଶୋକ କୁମାର ନାୟକ ଆନୁଷ୍ଠାନିକ ଭାବେ ଦୁଇଟି ଶାଖା ଉଦ୍ଘାଟନ କରିଥିଲେ। ସ୍କାଉଟ୍ ଗାଇଡ଼ର ସମସ୍ତ ଶୃଙ୍ଖଳା ଶିକ୍ଷା ଦେବା ସଙ୍ଗେ ସଙ୍ଗେ ସ୍କାଉଟ୍ ଓ ଗାଇଡ଼ର ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ।
ଡାଙ୍ଗରପଦା ସରକାରୀ ଉଚ୍ଚ ବିଦ୍ୟାଳୟର ଆଜି ଥିଲା ତାଙ୍କର ସ୍କାଉଟ୍ ଗାଇଡ଼ର ଦୀକ୍ଷା ଗ୍ରହଣ ଉତ୍ସବ, ଯେଉଁଥିରେ କି ଏଠି ଆମର ପୁଅ ଯେଉଁମାନେ ବି ସ୍କାଉଟ୍ର ତାଙ୍କର ତିନିଟି ଗ୍ରୁପ୍ ଆଉ ଗାଇଡ଼ର ଚାରିଟି ଗ୍ରୁପ୍, ଏମିତିକି 50 ଜଣ ପିଲା ଆଜି ଦୀକ୍ଷା ଗ୍ରହଣ କଲେ, ଯେଉଁଥିକି ସେମାନେ ଶପଥ ନେଲେ ଯେ ଆଗାମୀ ଦିନରେ ବାତ୍ୟା, ବିପର୍ଯ୍ୟୟ, ବିଭିନ୍ନ ସ୍ୱାସ୍ଥ୍ୟ, ସମାଜସେବା, ସଡ଼କ ସୁରକ୍ଷା, ଏସବୁ ସାମାଜିକ ମଙ୍ଗଳ ପାଇଁ ଯେତେ ଉଦ୍ଦିଷ୍ଟ ଅଛି, ବୃକ୍ଷରୋପଣ ପାଖରୁ ଆରମ୍ଭ କରିକି ଏସବୁ କାର୍ଯ୍ୟରେ ସେମାନେ ନିଜକୁ ନିୟୋଜିତ କରିବା ସହିତ ନିଜ ଶରୀର ଏବଂ ଶାରୀରିକ ମାନସିକ ଭାବେ ସେମାନେ ନିଜକୁ ସୁଦୃଢ଼ କରିବେ ଏବଂ ଶିକ୍ଷା ସହିତ ଏହା ଏକ ମୁଖ୍ୟ ପଦକ୍ଷେପ, ଯାହାକି ଗୋଟେ ସୁସ୍ଥ ସମାଜ ଗଢ଼ି ଉଠିବା ପାଇଁ ଏହା ତା ପ୍ରୟାସ।
ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଝାଡ଼େଶ୍ୱର ପ୍ରଧାନ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଶରତ କୁମାର ପ୍ରଧାନ, ସରପଞ୍ଚ ପ୍ରତିନିଧି ହରେକୃଷ୍ଣ ଜେନା, ଜିଲ୍ଲା ସଂଯୋଜକ ପବିତ୍ର ଚକ୍ରବର୍ତ୍ତୀ, ଶିକ୍ଷକ ପୂର୍ଣ୍ଣେନ୍ଦୁ ଦାସ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ହରେନ୍ଦ୍ରନାଥ ଗିରି, କାର୍ତ୍ତିକ ଚନ୍ଦ୍ର ପାତ୍ର, ଗାଇଡ୍ ଶିକ୍ଷୟିତ୍ରୀ ରଶ୍ମିତା ସି, ସ୍କାଉଟ୍ ମାଷ୍ଟର ଭାବେ ସଞ୍ଜୀବ କୁମାର ଜେନା, ଶିକ୍ଷୟିତ୍ରୀ ମାମିଲତା ବେହେରା, ରଶ୍ମିତା ପାଣିଗ୍ରାହୀ, ଶୁଭଶ୍ରୀ ମୁଣ୍ଡା, ଅନୁପମା ସାମନ୍ତରାୟ, ଶିକ୍ଷକ ମୁରଲୀଧର ଗଙ୍ଗାଇ, ଯଶୋବନ୍ତ ସାମନ୍ତରାୟ, ଶତ୍ରୁଘ୍ନ ସେଠୀ, ନିତ୍ୟାନନ୍ଦ ସାମଲ, ଗଣେଶ ଜେନା ଏବଂ ଅରୁଣ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରିଶେଷରେ ଶିକ୍ଷକ ସଞ୍ଜୀବ କୁମାର ଜେନା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼୍ସ ଗୋଟେ ଏଇଭଳିଆ ମାନେ ସ୍ୱେଚ୍ଛାଚାରୀ ସଂସ୍ଥା, ଯାହାକି ପିଲାମାନଙ୍କର କ୍ୟାରିୟର ଗଠନରେ ସହାୟକ ହୋଇଥାଏ। ଯେପରି ଆପଣମାନେ ଜାଣିଛନ୍ତି, ବିଦ୍ୟାଳୟ ବା କଲେଜରେ, ମହାବିଦ୍ୟାଳୟରେ ଆପଣଙ୍କର NCC, NSS ବିଭିନ୍ନ ପ୍ରକାର ଯେଉଁ ଅଛି ଯେଉଁ ସଂସ୍ଥା ଗୁଡ଼ାକ, ଯଦ୍ୱାରା ପିଲାମାନେ ସେଥିରେ ମାନେ ଚରିତ୍ର ଗଠନରେ କିପରି ସହାୟକ ହୋଇଥାଏ, ସେ ଯେଉଁ ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ସେଥିରେ ସହାୟକ ହୋଇଥାନ୍ତି। ଇଏ ମଧ୍ୟ ପିଲାମାନଙ୍କର ଗୋଟେ ଚରିତ୍ର ଗଠନ ଏବଂ ସେବା ମନୋବୃତ୍ତି ନେଇ ସେମାନେ ଡେଡିକେସନ୍, ନିଜକୁ ଡେଡିକେସନ୍ କରି କିପରି ଦେଶ ମାତୃକାର ସେବାରେ ନିଜକୁ ସେମାନେ ନିଛାବର କରିପାରିବେ ବା ସମର୍ପିତ କରିପାରିବେ, ତାର ଏଇଟା ଗୋଟେ ପ୍ରୟାସ ବିଦ୍ୟାଳୟ ସ୍ତରରେ, ଯେଉଁଟାକି ପିଲାମାନଙ୍କୁ ତାଙ୍କର ଯେଉଁ ଭବିଷ୍ୟତ ଜୀବନରେ ବିଦ୍ୟାଳୟ କ୍ଷେତ୍ରରେ ହେଉ, ମହାବିଦ୍ୟାଳୟ କ୍ଷେତ୍ରରେ ହେଉ କି ବିଭିନ୍ନ ସରକାରୀ ଚାକିରି ବା ବେସରକାରୀ ଚାକିରି କ୍ଷେତ୍ରରେ ଏହା ସହାୟକ ହେବ। ଯେପରି ଏନ୍ସିସିରେ ପିଲାମାନେ 5% ମାର୍କରେ ସେମାନେ ରିଲାକ୍ସେସନ୍ ପାଉଛନ୍ତି, ଏଥିରେ ମଧ୍ୟ ସେମାନେ ରାଜ୍ୟ ପୁରସ୍କାର ବା ମୁଖ୍ୟମନ୍ତ୍ରୀ ପୁରସ୍କାର ଦେଲେ ମଧ୍ୟ ବା ଯେଉଁ ଆମର ଦ୍ୱିତୀୟ ସୋପାନ ବା ତୃତୀୟ ସୋପାନ ଯେଉଁ ପରୀକ୍ଷା ଦେଲେ, ସେମାନେ କୃତକାର୍ଯ୍ୟ ହେଲେ ସେମାନେ ମଧ୍ୟ ତାଙ୍କର ଜୀବନରେ ସଫଳତା ପାଇପାରିବେ। ତେଣୁ ଏହି ପ୍ରୟାସ ଉଦ୍ଦେଶ୍ୟରେ ଆଜି ଆମ ବିଦ୍ୟାଳୟ ସ୍ତରରେ ବାଲେଶ୍ୱର ଜିଲ୍ଲାରେ ପ୍ରଥମ କରି ଗୋଟେ ସ୍କାଉଟ୍ ଆଣ୍ଡ ଗାଇଡ଼ର 50 ଜଣିଆ ଟ୍ରୁପ୍ ଆମ ବିଦ୍ୟାଳୟରେ ଆଜି ଆନୁଷ୍ଠାନିକ ଭାବରେ ଗଠନ କରାଯାଇଛି।
I will do my best to do my duty to God and my country and to help other people.
ଯେଉଁ କାର୍ଯ୍ୟକ୍ରମ ଏଠାରେ ଡ଼ାଙ୍ଗରପଦା ହାଇସ୍କୁଲରେ ଅନୁଷ୍ଠିତ ହେଉଛି, ଏଟା ଡ଼ାଙ୍ଗରପଦା ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ସ୍କାଉଟ୍ ଆଣ୍ଡ ଗାଇଡ଼ର ଇନାଗୁରାଲ ସେରିମନି। ଆଜି ପ୍ରଥମ ଥର ପାଇଁ ଆମ ଅସ୍ତି ପଞ୍ଚାୟତରେ ଗୋଟିଏ ସ୍କୁଲରେ ସ୍କାଉଟ୍ ଆଣ୍ଡ ଗାଇଡ଼ର ଇନାଗୁରାଲ ସେରିମନି ଅନୁଷ୍ଠିତ ହୋଇପାରିଛି। ତାଙ୍କର ଖେଳ ଶିକ୍ଷକ ଏବଂ ଖେଳ ଶିକ୍ଷୟିତ୍ରୀଙ୍କର ଉଦ୍ୟମ ଏବଂ ତାଙ୍କର ପ୍ରଧାନ ଶିକ୍ଷକଙ୍କ ପ୍ରଚେଷ୍ଟା ଫଳରେ ସ୍କାଉଟ୍ ଆଣ୍ଡ ଗାଇଡ଼ ଏଠି ପ୍ରତିଷ୍ଠା ହୋଇପାରିଛି।
ସବୁ ଶିକ୍ଷକମାନଙ୍କର ଉଦ୍ୟମ ଏବଂ ବିଶେଷ କରି ବାଲେଶ୍ୱରରୁ ଆସିଥିବା ସ୍କାଉଟ୍ ଆଣ୍ଡ ଗାଇଡ଼ର ଯେଉଁ ମାନେ ଷ୍ଟାଫ୍ମାନଙ୍କର ଚେଷ୍ଟା ଫଳରେ ସ୍କାଉଟ୍ ଆଣ୍ଡ ଗାଇଡ଼ ଏଠି ଆଜିଠୁ ଆରମ୍ଭ ହୋଇଛି। ଲୋକ ଜନସାଧାରଣଙ୍କ ସେବା ସହିତ ତାଙ୍କ ଜୀବନଚର୍ଯ୍ୟାକୁ କେମିତି ମାନେ ଭଲ ଭାବରେ ଭବିଷ୍ୟତରେ ନେଇପାରିବେ, ସେ ବିଷୟରେ ବହୁତ କିଛି ଆଲୋଚନା ହେଲା। ଖାଲି ସ୍କାଉଟ୍ ଗାଇଡ଼ ସ୍କୁଲ ଭିତରେ ସୀମିତ ନାହିଁ, ମାନେ ସାଧାରଣ ଜନସାଧାରଣଙ୍କର ଯେକୌଣସି କାର୍ଯ୍ୟରେ ବିପଦ ଆପଦ ବେଳେ, ସୁଖ ଦୁଃଖ ବେଳେ ସ୍କାଉଟ୍ ଗାଇଡ଼ ମଧ୍ୟ ଲୋକଙ୍କୁ ସାହାଯ୍ୟ କରିପାରିବେ। ବହୁତ ଆଜି ଗୋଟେ ଐତିହାସିକ ଦିନ, ବହୁତ ଗର୍ବର କଥା ଏ ଆଜି ଆମ ମାନେ ଗାଁ ଗହଳ ସ୍କୁଲ ଗୋଟେ ବାଲିଆପାଳରୁ 5 କିଲୋମିଟର ଦୂରରେ ସ୍କାଉଟ୍ ଗାଇଡ଼ର ଯେଉଁ କାର୍ଯ୍ୟକ୍ରମ ଆଜି ଚାଲିଛି, ସେଥିରେ ଆମେ ବହୁତ ଖୁସି ଅଛୁ।